ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ମା ହିଙ୍ଗୁଳା। ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ସହିତ ସାରା ଓଡ଼ିଶାବାସୀକୁ ସେ ଖୁସିରେ ରଖନ୍ତୁ ଓ ଘଣ୍ଟ ଘୋଡ଼େଇକି ରଖନ୍ତୁ। ବର୍ତ୍ତମାନ ଆଲୋଚନା କରିବା ମୋର ଗୋଟେ ପୁରୁଣା ମ୍ୟୁଜିକ୍ ଭିଡ଼ିଓ ଉପରେ। ଆଜକୁ 10 ବର୍ଷ, 10-12 ବର୍ଷ ଖଣ୍ଡେ ହେଇଗଲାଣି ସେ ମ୍ୟୁଜିକ୍ ଭିଡ଼ିଓଟି କରିଥିଲି, କିନ୍ତୁ ୟୁଟ୍ୟୁବରେ ପକାଇ ନଥିଲି। ଯେହେତୁ ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ସେଥିପାଇଁ ମୋ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେ ଗୀତଟିକି ବର୍ତ୍ତମାନ ମୁଁ ପକାଇବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଲା ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମିଠା ମିଠା କମେଣ୍ଟ ଦିଅନ୍ତୁ ଓ ଢେର ସାରା ଭଲ ପାଇବା ଦିଅନ୍ତୁ। ବର୍ତ୍ତମାନ ଆମେ କଥା ହେବା ଆମ ପୁରୁଣା ମ୍ୟୁଜିକ୍ ଭିଡ଼ିଓ ଉପରେ। ସେ ଗୀତଟିର ନାଁ ହେଲା କିଏ ଲୋ ତୋତେ ଭଲ ପାଇଲା ଏତେ, ମୋ ପ୍ରେମକୁ ଭୁଲି ଯାଇ ଭୁଲି ଯାଇଛୁ ମୋତେ। ଭଲ ହେଇଛି ଗୀତଟି, ଆପଣମାନେ ଦେଖିଲେ ଜାଣିପାରିବେ। ଯେଉଁ ଗୀତର ନିର୍ଦ୍ଦେଶକ ଅଛନ୍ତି କୁମାର ସରୋଜ ସାର୍। କୁମାର ସରୋଜ ସାର୍ଙ୍କୁ ମୋର ଅନ୍ତରରୁ ନମସ୍କାର। ସାର୍ ସେତେବେଳେ ମୋ ଗୀତଟି କରିଥିଲେ। ସାର୍ ଏବେ ବହୁତ ଗୁଡ଼ିଏ ଚଳଚ୍ଚିତ୍ରର ବି ମଧ୍ୟ ନିର୍ଦ୍ଦେଶନା ଦେଇସାରିଲେଣି। ଓଡ଼ିଆ ଚଳଚ୍ଚିତ୍ର ଦ ରକ୍ ଭଳି ଓଡ଼ିଆ ଚଳଚ୍ଚିତ୍ର, ଯେଉଁଥିରେ ଅଭିନୟ କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଆଲବମ୍ ଜଗତର ହିରୋ ବୁଲୁ ଭାଇ, ଆଉ ଅଭିନେତ୍ରୀ ଅଛନ୍ତି ପୁନମ ମିଶ୍ର। ନିର୍ଦ୍ଦେଶନା କଥା ଏବେ ନିର୍ଦ୍ଦେଶନା କଥା ଆସିଲା। ନିର୍ଦ୍ଦେଶନା ତ ଆମର କୁମାର ସରୋଜ ସାର୍ ଦେଇଛନ୍ତି। ତାପରେ ଆମେ ଆଲୋଚନା କରିବା ଏବେ, ବର୍ତ୍ତମାନ ଆମେ ଆଲୋଚନା କରିବା ସେ ଗୀତର କ୍ୟାମେରା ଉପରେ। କ୍ୟାମେରା ମୋ ନିଜ ସାଙ୍ଗ ଛବି, ସେ କ୍ୟାମେରା ଚଲେଇଥିଲା, ବଢ଼ିଆ କ୍ୟାମେରା ଚଲେଇଥିଲା ଆଉ ସଟ୍ ବି ସେ ଠିକ୍ଠାକ୍ ନେଇଛି। ଏବେ ଆମେ ଆଲୋଚନା କରିବା କୋରିଓଗ୍ରାଫି କଥା। କୋରିଓଗ୍ରାଫି କଥା ଉଠିଲେ, କୋରିଓଗ୍ରାଫି ଆକ୍ଚୁଆଲି ମୁଁ ନିଜେ ଦେଇଛି। କୋରିଓଗ୍ରାଫି ଆଉ ସହ ନିର୍ଦ୍ଦେଶନା ଦୁଇଟା ଯାକ ମୁଁ କରିଥିଲି। ଆଉ ପୋଷ୍ଟ ପ୍ରଡ଼କ୍ସନ୍ କଥା ଆସିଲା ଏବେ। ପୋଷ୍ଟ ପ୍ରଡ଼କ୍ସନ୍ ଚିତ୍ରିତା ସଲ୍ୟୁସନ୍ କଟକ ପୋଷ୍ଟ ପ୍ରଡ଼କ୍ସନ୍ କରିଥିଲେ। ସେ ବି ବଢ଼ିଆ ପୋଷ୍ଟ ପ୍ରଡ଼କ୍ସନ୍ କରିଛନ୍ତି। ଗୀତର ମ୍ୟୁଜିକ୍ ଦେଇଛନ୍ତି ପରମେଶ୍ୱର ପାତ୍ର ସାର୍, ସେ ଆମ ଅନୁଗୁଳର, ଭଲ ମ୍ୟୁଜିକ୍ ଦେଇଛନ୍ତି। ଆଉ ଗୀତଟିକି ଲେଖିଛନ୍ତି ସେ ଜଣେ ଭାଇ ଲାଗିବେ ଆମର, ଚିତ୍ତ ଭାଇ, ଚିତ୍ତରଞ୍ଜନ ମହାର, ବଢ଼ିଆ ଲେଖିଛନ୍ତି। ଗୀତର ଲିରିକ୍ସ ବହୁତ ସୁନ୍ଦର ହେଇଛି। ଚିତ୍ତ ଭାଇକୁ ମୋ ତରଫରୁ ସ୍ପେଶିଆଲ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କାରଣ ସେ ନିଜେ ବି ତା'ର ପ୍ରଡ୍ୟୁସର୍ ଥିଲେ। ଗୀତଟି ସେ ମୋତେ ଦେଇଥିଲେ, କହିଲେ, "ସୁଧାଂଶୁ, ଆଉ ତୁମେ କରିଦିଅ ଗୀତଟି।" ମୁଁ କହିଲି, ହଉ ଠିକ୍ ଅଛି, ମୁଁ କରିଦେଉଛି। ଆର୍ଟିଷ୍ଟ କଥା ଦେଖିଲେ, ଆର୍ଟିଷ୍ଟ ମୁଁ ନିଜେ ଅଛି, ଆଉ ସେ ବାପି ବାବୁ ଜଣେ ବେହେରା ବାବୁ ବୋଲି ଥିଲେ, ସେ ବି ଅଛନ୍ତି, ସେ ବି ଭଲ ଭଲ ଅଭିନୟ କରିଛନ୍ତି। ଆଉ ଲେଡ଼ି ଆର୍ଟିଷ୍ଟ ହିସାବରେ ପିଙ୍କି, ମ୍ୟୁଜିକ୍ ଭିଡ଼ିଓ କିମ୍ବା ଚଳଚ୍ଚିତ୍ର ସିରିଏଲରେ ଏବେ ସେ ଧୁମ୍ ମଚାଉଛନ୍ତି, ସେ ଥିଲେ। ତାଙ୍କ ସହିତ ମୋ ସାଙ୍ଗ ଗୋଟେ ପୂଜା ବୋଲି ଥିଲା। ଆଉ ବଢ଼ିଆ ଅଭିନୟ ବି ସମସ୍ତେ କରିଛନ୍ତି। ଆପଣମାନେ ଦେଖିବେ, ଯଦି ଦେଖିଲେ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତା ସହିତ ମିଠା ମିଠା କମେଣ୍ଟସ୍ ଦେବେ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ଗୀତଟିକୁ ଏନ୍ଜୟ କରିବେ, ତାପରେ ଆପଣଙ୍କ ସାଥିରେ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ସରେ। ଜୟ ଜଗନ୍ନାଥ।